ଆନ୍ତର୍ଜାତୀୟ ଫାର୍ମାସିଷ୍ଟ ଦିବସ ଉପଲକ୍ଷେ ଆକାଶ ଫାର୍ମାସୀ କଲେଜ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରି ଜନସାଧାରଣଙ୍କୁ ଅନ୍ତର୍ଜାତୀୟ ଫାର୍ମାସୀ ଦିବସ ଏବଂ ଅଙ୍ଗଦାନ ସମ୍ପର୍କରେ ସଚେତନ କରାଇଥିଲେ। ଏଥିସହିତ କୌଣସି ବ୍ୟକ୍ତି ନିଜ ମନ ମୁତାବକ ଔଷଧ ନ ଖାଇ ପରାମର୍ଶ ଅନୁସାରେ ଔଷଧ ସେବନ କରିବାକୁ ଏହି ସଚେତନତାରେ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ଚେୟାରମ୍ୟାନ୍ ଅକ୍ଷୟ କୁମାର ପତି, ସମ୍ପାଦକ ସ୍ୱାଗତ କୁମାର ପତି, ଅଧ୍ୟକ୍ଷ ପ୍ରଭୁ ପ୍ରସାଦ ମିଶ୍ର, ଅଧ୍ୟାପକ ଶେଖ ଅବଦୁଲ ୱାହିଦ ଖାନ, କୋଷାଧ୍ୟକ୍ଷ ନଳିନୀ ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ Abdul Wahid Khan, Assistant Professor of Aakash Institute of Pharmacy College. Assistant ପକ୍ଷରୁ ଆମର ଗୋଟେ ରାଲି ହେବ ଏବଂ ଆୱାରନେସ୍ ପ୍ରୋଗ୍ରାମ ହେବ। এই ଆୱାରନେସ୍ ପ୍ରୋଗ୍ରାମର ଆଜିର ଥିମ୍ ହେଉଛି ଅଙ୍ଗଦାନ। ଆମେ ଅଙ୍ଗଦାନ ବିଶେଷ ଉପରେ ତାକୁ ଲୋକମାନଙ୍କୁ ଜଣାଇବା, ଅଙ୍ଗ କ'ଣ ପାଇଁ ଦରକାର ଲୋକମାନଙ୍କ, ମନୁଷ୍ୟରେ ଅଙ୍ଗର କାମ କ'ଣ, ଯଦି ଗୋଟେ ଲୋକ ଡେଥ୍ ହେଇସାରିଲା ପରେ ତାର ଅଙ୍ଗ କେଉଁ କ'ଣ କାମରେ ଲାଗିପାରେ, କେତେ ସମୟ ଯାଏଁ କେଉଁଟା ରହିପାରେ, ସେ ଉପରେ ଆମର ଗୋଟେ ରାଲି ହେବ, ଆୱାରନେସ୍ ପ୍ରୋଗ୍ରାମ ହେବ। ଇନଷ୍ଟିଚ୍ୟୁଟ୍ରୁ ଆମର କଲେକ୍ଟର ଅଫିସ୍ ଯାଏଁ ଏ ରାଲିଟା ଶୁଭାରମ୍ଭ କରାଯିବ। ପାଖାପାଖି ଆଜି ଆମର ଯୋଗଦାନ ଦେଉଛନ୍ତି 100 ଉପରେ ଛାତ୍ରଛାତ୍ରୀ ଯୋଗଦାନ ଦେବେ ଏ କାର୍ଯ୍ୟକ୍ରମରେ। ତାପରେ ଏ କାର୍ଯ୍ୟକ୍ରମ ସହର ପରିକ୍ରମା କରିବ ଏବଂ ଆୱାରନେସ୍ ପ୍ରୋଗ୍ରାମ କରିବ।
କେନ୍ଦ୍ରାପଡ଼ାରୁ ମହମ୍ମଦ ଇଲିୟାସଙ୍କ ରିପୋର୍ଟ।